ବ୍ରହ୍ମ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସମର୍ପଣ ଭାବ, ଈଶ୍ୱରଙ୍କ ପାଖରେ ନିଜକୁ ସମର୍ପଣ କରିବା ଭାବ, ତାଠୁ ଆନନ୍ଦ କିଛି ନାହିଁ। ଆପଣ କେବେ ଈଶ୍ୱର ଅଛନ୍ତି ବୋଲି କେମିତି ଜାଣିବା? ଯଦି ଈଶ୍ୱର ନଥିବେ, ସମର୍ପଣ କରି କି ଲାଭ? ଆପଣ ଈଶ୍ୱରଙ୍କୁ ଦେଖିଛନ୍ତି ନା? ସମର୍ପଣର ଅର୍ଥ କ'ଣ କହିଲେ? ସ୍ୱର୍ଗତଃ ଦିବ୍ୟଙ୍ଗତ। ଚାରଣ ରାମଦାସ ଗୋଟେ ବଢ଼ିଆ ଇଂରାଜୀ ଶବ୍ଦ କୁହନ୍ତି, reduce to yourself zero। ନିଜକୁ ଶୂନ୍ୟ କରିଦେବା। ଶୂନ୍ୟ ଶବଦ ଶୂନ୍ୟରେ ନିବାସ, ଶୂନ୍ୟ ସାଥେ ଯେବେ କରିବୁ ବାସ। ଶୂନ୍ୟ ଶବଦ ଶୂନ୍ୟରେ ନିବାସ, ଶୂନ୍ୟ ସାଥେ ଯେବେ କରିବୁ ବାସ। ଶୂନ୍ୟ କରିବୁ ଯେବେ ମନ ହୃଦୟ, ପରମାତ୍ମା ପାଦେ ଲାଗିବ ହୃଦ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ବଂଶୀ ଶୂନ୍ୟ, ଢୋଲ ବି ଶୂନ୍ୟ। ଥରେ ଢୋଲ ପଚାରିଲା ବଂଶୀକୁ ଯେ ତତେ ଓଠରେ ଲଗେଇ ଚୁମ୍ବନ ଦିଅନ୍ତି, ମୋତେ ପିଟନ୍ତି, ତୁ ବି ଶୂନ୍ୟ, ମୁଁ ବି ଶୂନ୍ୟ। ବଡ଼ ସୁନ୍ଦର ଉତ୍ତର ଦେଲା ବଂଶୀ। ବଂଶୀ କହିଲା, ମୁଁ ଶୂନ୍ୟ, ମୋର ଆଗପଟ ବି ଶୂନ୍ୟ, ପଛପଟ ଶୂନ୍ୟ, ମୋର ମଝି ବି ଶୂନ୍ୟ, ଯୁଆଡ଼େ ଦେଖିବୁ ଶୂନ୍ୟ, ଏପଟେ ଦେଖିଲେ ସେପଟେ ଦିଶାଯିବ। ତୁ ଶୂନ୍ୟ ହେଲେ ବି ପୂର୍ଣ୍ଣ। ତ ଆଗପଟକୁ ବି ବନ୍ଦ କରି ରଖିଛୁ, ପଛପଟ ବି ବନ୍ଦ କରି ରଖିଛୁ, ସେଇଥିପାଇଁ ଲୋକ ତୋତେ ପିଟନ୍ତି। କିନ୍ତୁ ମୁଁ ଓଠରେ ଲାଗେ, ଚୁମ୍ବନ ଦିଅନ୍ତି ମୋତେ, କାରଣ ମୁଁ ଭିତର ଶୂନ୍ୟ, ବାହାର ଶୂନ୍ୟ, ଦେଖାଯାଏ ମଧ୍ୟ ଶୂନ୍ୟ। ଅତଃ ଆମକୁ ଶୂନ୍ୟ ଭିତର ଆଉ ବାହାରୁ ରଖିବାକୁ ପଡ଼ିବ, ତା ସହିତ ଶୂନ୍ୟ ବୋଲି ଦେଖାଯିବାକୁ ମଧ୍ୟ ପଡ଼ିବ। ଯଦି ଆମେ ଶୂନ୍ୟ ଦେଖାଯିବାନି, ତାହେଲେ ଅନ୍ୟମାନେ ପୂର୍ଣ୍ଣ ଭାବିବେ। ଆଉ ପୂର୍ଣ୍ଣମଦଂ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ପୂର୍ଣ୍ଣ ତ ଜଣେ, ପୂର୍ଣ୍ଣରୁ ପୂର୍ଣ୍ଣ ନେଲେ କାଢ଼ି, ଅବଶ୍ୟ ପୂର୍ଣ୍ଣ ରହେ ପଡ଼ି। ଗୋଟେ ଗ୍ଲାସ୍ ଭିତରେ ପବନ ଅଛି, ଆପଣ ମୁଠାଏ ପବନ ବାହାର କରିଦେବେ, ପବନ ଶୂନ୍ୟ ହେବନି, ପୁଣି ପବନ ସେଠିକୁ ପଳାଇ ଆସିବ। ମଣିଷ ଜୀବନ ହେଉଛି ସେୟା, ଶୂନ୍ୟ। ଈଶ୍ୱର ହେଉଛନ୍ତି ପୂର୍ଣ୍ଣ। ଈଶ୍ୱରଙ୍କର ସରିବା ହୁଏନି, ମଣିଷଙ୍କର ସରିବା ହୁଏ। ସେଥିପାଇଁ ଇଏ ଯେଉଁଠି ରହେ ତାକୁ କୁହନ୍ତି ଦୁନିଆ। ଦୁନିଆ ଦୁଇଟି ନିଆଁ, ଆରମ୍ଭ ଆଉ ଶେଷ ନିଆଁ। ତା ଭିତରେ ମଣିଷର ଚନ୍ଦ୍ରବିନ୍ଦୁ ମାତ୍ର ଜୀବନ ବାସ। ନିଜକୁ ଶୂନ୍ୟ କରନ୍ତୁ, ଶୂନ୍ୟ ଭାବେ ପ୍ରଦର୍ଶିତ ବି କରନ୍ତୁ, ତାହେଲେ କିଛି ନାହିଁ। ଯାହାକୁ ବିବେକାନନ୍ଦ ଆଉ ଟିକେ ସରଳ କଲେ, କହିଲେ I am the servant, I am servant of everyone, I am servant of everyone, I am servant for everyone। ଭୁଲ କହିଲି, I am servant for everyone, ମୁଁ ସମସ୍ତଙ୍କ ପାଇଁ ଚାକର। ଏ ଭାବନା ନିଜ ଭିତରେ ଯେଉଁମାନେ ଆଣନ୍ତି, ସେମାନେ କେବେ ଦୁଃଖ ପାଆନ୍ତିନି। ଯେମିତି ଆପଣ ବସିଛନ୍ତି, ପତ୍ନୀଙ୍କୁ କହିବେ ଟିକେ ପାଣି ଗ୍ଲାସଟେ ଦେଲୁ, ଦେଇପାରିବେନି। ଆପଣ ମନ ଭିତରେ ଅହଂ ତ ଆସିଲା, ଇଗୋକୁ ହଟ୍ କଲା, ସେ ମୋ ସ୍ତ୍ରୀ, ମୁଁ ତାକୁ ପୋଷୁଛି, ସେ ମୋତେ ପାଣି ଗ୍ଲାସଟେ ଦେବନି? ଉଠିଲେ ଚଟକଣିଟେ ପକେଇଲେ, ନହେଲେ ଟିକେ ଦୟାଳୁ ଭାବରେ ଜବରଦସ୍ତ ଆପଣ ସ୍ଲାଙ୍ଗସ୍ ୟୁଜ୍ କଲେ, ନହେଲେ ବଡ଼ ପାଟି କଲେ। ସ୍ତ୍ରୀ ବି ଛାଡ଼ିବା ଲୋକ ନୁହନ୍ତି, ସ୍ତ୍ରୀ ବି ପାଟି କଲେ। ଛୋଟ ପାଣି ଗ୍ଲାସ୍ ପାଇଁ ମହାଭାରତ ହେଲା, 10-15 ଦିନ ପର୍ଯ୍ୟନ୍ତ କଥାବାର୍ତ୍ତା ବନ୍ଦ।
ତାପରେ ସମସ୍ତେ ବସିବେ, ଫାଇନାଲ୍ ହେବ, ନାଇଁ ଛାଡ଼ନ୍ତୁ, ଆଜିଠୁ ଆଉ ଝଗଡ଼ା କରିବାନି। କିନ୍ତୁ ଯଦି ସେଇଠି ଆପଣ ଭାବିବେ, ନା ନାଇଁ ନାଇଁ, ମୁଁ ତାକୁ କହିକିରି ଭୁଲ ହେଇଗଲା, ମୋତେ ପାଣି ଗ୍ଲାସ୍ ନେଇ ଆସିଥିଲେ ଭଲ ହେଇଥାନ୍ତା। I am servant for everyone. ମୁଁ ସମସ୍ତଙ୍କ ପାଇଁ ଚାକର। ମୋତେ ସମସ୍ତଙ୍କ ପାଇଁ କିଛି ନା କିଛି କରିବାର ଅଛି। ମୋତେ କାହାଠୁ କିଛି ଆଶା କରିବାର ନାହିଁ। ମୁଁ ସବୁବେଳେ କହେ, ବୌଦ୍ଧ ଧର୍ମ କହେ ଯେ ଆଶା ବୈତରଣୀ ନଦୀ, ଯାହାକୁ ହିନ୍ଦୁ ଧର୍ମ କହେ, କିନ୍ତୁ ବୌଦ୍ଧ ଧର୍ମ କହେ ଯେ କାମନାର ବିନାଶରେ ଦୁଃଖର ବିନାଶ, ଦୁଃଖର ବିନାଶ ନିର୍ବାଣ ପ୍ରାପ୍ତି। କାମନା ତ ଆଶା, ଆଉ କ'ଣ? ଆଶା ଅସୁମାରୀ ଜୀବନ ଦିଦିନ, କାହିଁକି କରିବି ଆଶା? ଅନ୍ଧାର ଆଲୁଅ ଖେଳ ଭିତରେ ତ, ଅନ୍ଧାର ଆଲୁଅ ଖେଳ ଭିତରେ ତ ସରିଯିବ ସବୁ କଥା ଲୋ ସଜନୀ, ସରିଯିବ ସବୁ କଥା ଲୋ ସଜନୀ, ସରିଯିବ ସବୁ କଥା। ସେଇ କଥାକୁ ଦୋହରେଇବି, reduce to yourself zero, ଶୂନ୍ୟ, ଶୂନ୍ୟ ହୁଅନ୍ତୁ, ଶୂନ୍ୟ ଭଳି ଦେଖାଯାଆନ୍ତୁ, ମନକୁ ଶୂନ୍ୟ କରନ୍ତୁ, ତାହେଲେ ଈଶ୍ୱର ମିଳିବେ, ସୁଖ ମିଳିବ, ଆନନ୍ଦ ମିଳିବ। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ଛାଡ଼ି ପଞ୍ଚାଙ୍ଗ ସମ୍ପର୍କରେ ଜାଣିବାର ସମୟ। ଆଜି ହେଉଛନ୍ତି 30 ଅକ୍ଟୋବର 2024, ବିକ୍ରମ ସମ୍ବତ 2081, ଶକାବ୍ଦ 1946, କଳିଯୁଗାବ୍ଦ 5125, ସାଲ 1432, ଗଜପତିଙ୍କ 68 ଅଙ୍କ, ଦକ୍ଷିଣାୟନ, ଶରତ ଋତୁ, ତୁଳା 14 ଦିନ, କାର୍ତ୍ତିକର 13 ଦିନ, କୃଷ୍ଣପକ୍ଷ ତ୍ରୟୋଦଶୀ ଦିବା 1:15 ପର୍ଯ୍ୟନ୍ତ, ପରେ ଚତୁର୍ଦ୍ଦଶୀ ଭୋଗ ହେବେ। ବୁଧବାର ଆଜି। ହସ୍ତା ନକ୍ଷତ୍ର ରାତି 9ଟା 42 ମିନିଟ୍ ପର୍ଯ୍ୟନ୍ତ, ପରେ ଚିତ୍ରା ଭୋଗ ହେବେ। ଚନ୍ଦ୍ରମା କନ୍ୟା ରାଶିରେ ଅବସ୍ଥାନ କରିବେ। ସୂର୍ଯ୍ୟୋଦୟର ସମୟ ପ୍ରାତଃ 5ଟା 46 ମିନିଟ୍, ସୂର୍ଯ୍ୟାସ୍ତର ସମୟ ସନ୍ଧ୍ୟା 5ଟା 12 ମିନିଟ୍। ଆଜି ଧନ୍ୱନ୍ତରୀ ଜୟନ୍ତୀ, ଧନତେରସ, ଶିବ ଚତୁର୍ଦ୍ଦଶୀ ଉପବାସ, ମଧ୍ୟରାତ୍ରି ଶିବ ଚତୁର୍ଦ୍ଦଶୀ ଯମ ଦୀପଦାନ। ଯୋଗିନୀ ଦକ୍ଷିଣ ଦିଗରେ ରହିବେ ଦିବା 1:15 ପର୍ଯ୍ୟନ୍ତ, ପରେ ପଶ୍ଚିମକୁ ଯିବେ। ଘାତବାର କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ତିଥି ନାସ୍ତି, ଘାତ ନକ୍ଷତ୍ର ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ରାତି 9ଟା 42 ମିନିଟ୍ ପର୍ଯ୍ୟନ୍ତ। ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ପ୍ରାତଃ 4ଟା 10 ମିନିଟ୍ରୁ ପ୍ରାତଃ 4ଟା 58 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 7 ମିନିଟ୍ରୁ ଦିବା 11ଟା 51 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟାରୁ ସନ୍ଧ୍ୟା 5ଟା 24 ମିନିଟ୍। ଅଶୁଭ ସମୟ ରାହୁକାଳ ଦିବା 11ଟା 29 ମିନିଟ୍ରୁ ଦିବା 12ଟା 54, ଗୁଳିକା କାଳ ଦିବା 10ଟା 3 ମିନିଟ୍ରୁ ଦିବା 11ଟା 29, ଯମଘଣ୍ଟ କାଳ ପ୍ରାତଃ 7ଟା 11 ମିନିଟ୍ରୁ ପ୍ରାତଃ 8ଟା 37 ମିନିଟ୍। ଇ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। Queen of Cups, Ten of Pentacles, Ten of Wands। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଗୋଟେ ପୂର୍ଣ୍ଣାଙ୍ଗ ଜୀବନଟି ପାଇଲା ଭଳି ଲାଗିବ। ତେବେ କର୍ମର ବୋଝ ଆପଣଙ୍କୁ ମିଳିପାରେ। ଆପଣଙ୍କର ସାମର୍ଥ୍ୟଠୁ ଅଧିକ କାମ କଲା ଭଳି ଆପଣଙ୍କୁ ଅନୁଭବ ହେବ। ସଫଳ ହେବେ, ସଫଳତା ମିଳିବ। ପ୍ରତିଟି ପ୍ଲାନିଂ ଆପଣଙ୍କର ସଫଳ ହେବ। ଆଜି କିଛି ନୂଆ କାମ ହାତକୁ ବି ନେଇପାରନ୍ତି। ଅନେକ କିଛି ସୁଯୋଗ ଆପଣଙ୍କୁ ମିଳିବ, ଯେଉଁ ସୁଯୋଗକୁ ଆପଣ ହାତ ଛଡ଼ା ବିଲକୁଲ ବି କରିବେନି। ଆଜି ଦିନ ଆପଣଙ୍କ ପାଇଁ କର୍ମବାଦୀ ରହିବ। କର୍ମେ ଯିଏ ନର କର୍ମେ କାତାର ଜୀବନର ମାନଦଣ୍ଡ, ଏ ଶବ୍ଦମାନେ ଆପଣଙ୍କୁ ଅନୁରଣିତ କରିବେ। ଅନ୍ୟମାନେ ଭଲ ପାଇବେ, ସ୍ନେହ, ଶ୍ରଦ୍ଧା, ସମ୍ମାନ ବୋଧ ଆପଣଙ୍କୁ ପାଇବେ। କିନ୍ତୁ କିଛି ଲୋକ ଆପଣଙ୍କୁ ମିସଗାଇଡ଼ କରିବାକୁ ଚେଷ୍ଟା କରିପାରନ୍ତି। ବି କେୟାରଫୁଲ୍। ହେଲ୍ଥର କେୟାର ନେବେ। ଅର୍ଥକୁ ମନ ଇଚ୍ଛା ଖର୍ଚ୍ଚ କରିବେନି। ସମୟର ଦୁରୁପଯୋଗ କରିବେ ନାହିଁ। ହନୁମାନ ଚାଳିଶାର ପାଠ କରିବେ। ବୃଷ ରାଶି, King of Cups, the Empress, the Chariot। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ବୃଷରାଶିର ବ୍ୟକ୍ତିମାନେ, ଆପଣ ପ୍ରସ୍ତୁତ ଅଛନ୍ତି ପ୍ରତିଟି କାମ କରିବା ପାଇଁ, ଯେଉଁ କାମର ପ୍ଲାନିଂ ହେଇଛି। ଅପେକ୍ଷା କରନ୍ତୁ, କିଛି ଶବ୍ଦ ଉଚ୍ଚାରଣର ଅପେକ୍ଷା କରନ୍ତୁ, କିଛି ସମୟର ଅପେକ୍ଷା କରନ୍ତୁ, ଈଶ୍ୱରଙ୍କ ଇଶାରାକୁ ଅପେକ୍ଷା କରନ୍ତୁ। ଆଜିର ଦିନରେ ଆପଣ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଅପେକ୍ଷା ଶବ୍ଦଟି ଆପଣଙ୍କ ପାଇଁ ଆଜିର ଦିନରେ ଗୁରୁବାକ୍ୟ ଭଳି କାମ କରିବ। ପ୍ରତ୍ୟେକ କଥା ଆପଣଙ୍କ ପାଇଁ ସଫଳ ହେବ, କିନ୍ତୁ ଆପଣଙ୍କୁ ଅପେକ୍ଷା କରିବାର ଅଛି। ଆଜିର ଦିନରେ ଆପଣ କର୍ମବାଦୀ ହେବେ।
କର୍ମଜୀବନ ସୁଖମୟ ହେବ। କିଛି କାଳ ଲାଗିବ ଯେମିତି ମୋତେ କେହି ହେଲ୍ପ କରିବାକୁ ନାହାନ୍ତି, ଈଶ୍ୱର ହିଁ ମୋ ପାଇଁ ସାହା, କିନ୍ତୁ ସେ ଭାବନା ଆପଣଙ୍କ ମନରୁ ଦୂରେଇ ଯିବ। ଆଜିର ଦିନରେ ଆପଣ ଅନେକ ପ୍ରକାର ସଫଳତା ମଧ୍ୟ ପାଇବେ। ହେଲ୍ଥ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ, ମାନ ସମ୍ମାନ ମିଳିବ, ଇନକମ୍ ଭଲ ରହିବ। ବିଦ୍ୟାର୍ଥୀମାନେ ଭଲ କରିବେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, The Emperor, Two of Pentacles, Ace of Swords। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଯାହା ନିଷ୍ପତ୍ତି ନେବାର ଅଛି ଜଲ୍ଦି ନିଅନ୍ତୁ। ବାଣୀକୁ ରୁକ୍ଷ କରନ୍ତୁନି, ମନକୁ ରୁକ୍ଷ କରନ୍ତୁନି, ହୃଦୟକୁ ରୁକ୍ଷ କରନ୍ତୁନି, ନିଜକୁ କୌଣସି ଜାଗାରେ ସରେଣ୍ଡର କରନ୍ତୁନି। ଏତେ ଜଲ୍ଦି ଆପଣ ଭୁଲ ମାଗନ୍ତୁନି। ସମସ୍ତଙ୍କ ପ୍ରତି ସମଭାବାପନ୍ନ ହେବ ଭଲ କଥା, କିନ୍ତୁ ଏତେ ବି ଭଲ କଥା ନୁହେଁ ଯଦି ଆପଣଙ୍କୁ କେହି ନ ପଚାରିକି ଆପଣ କାହା ଜୀବନଶୈଳୀ ଉପରେ ମନ୍ତବ୍ୟ ଦେଉଛନ୍ତି। ତ ଆପଣ ସେମିତି ଆଜି କରିବେନି। ହେଲ୍ଥର କେୟାର ନେବେ। ନିଜ ଜୀବନସାଥୀଙ୍କୁ ଯଥେଷ୍ଟ ସମୟ ଦିଅନ୍ତୁ, ପରିବାର ଜନଙ୍କୁ ଯଥେଷ୍ଟ ସମୟ ଦିଅନ୍ତୁ। ନିଜର ଇଚ୍ଛାକୁ କାହା ଉପରେ ଲଦି ଦିଅନ୍ତୁ ନାହିଁ। ଆଜିର ଦିନରେ ଆପଣ ଯେତିକି ଇନକମ୍ କରୁଛନ୍ତି, ଖର୍ଚ୍ଚ ମଧ୍ୟ ସେଇ ତୁଳନାରେ ହେଇପାରେ। କିଛି ନୂଆ ପ୍ଲାନିଂ ଆପଣ କରିବେ, ସେ ପ୍ଲାନିଂ ହାଫ୍ ସକ୍ସେସ୍ ହେବାର ସମ୍ଭାବନା ଅଛି। ଆଜି ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ, ହେଲ୍ଥର କେୟାର ନେବେ। ପ୍ରତିକାର ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ କରନ୍ତୁ। କର୍କଟ ରାଶି, Eight of Swords, Nine of Cups, Page of Swords। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ନିଜକୁ ମୁକ୍ତ କରିବେ। କାହା କଥାରୁ, କାହା ଜୀବନଶୈଳୀରୁ ମୁକ୍ତ କରିକି ଆପଣ ସଫଳ ହେବେ। ଆଜିର ଦିନରେ ଗୋଟେ ଶାନ୍ତ କାନ୍ତ କମନୀୟ ମୁଦ୍ରାରେ ଦେଖାଯିବେ। ଆପଣମାନଙ୍କର ଅନ୍ୟମାନଙ୍କର ସ୍ନେହ ଶ୍ରଦ୍ଧା ବୋଧ ଆପଣ ପାଇବେ। କିଛି ଖରାପ ମଣିଷଙ୍କଠୁ ଦୂରେଇ ଯାଇ କିଛି ଭଲ ମଣିଷଙ୍କ ସହିତ ଆପଣଙ୍କ ସମ୍ପର୍କ ମଜବୁତ ହେବ। ଆଜି ଆପଣ ବେଶ ଖୁସିର ମାହୋଲ ଭିତରେ ଦେଖାଯିବେ। କିଛି ନୂଆ କାମକୁ ଆରମ୍ଭ କରିବେ, ଯେଉଁ କାମ ଆପଣଙ୍କ ପାଇଁ ବହୁତ ବେଶୀ ଆବଶ୍ୟକତା ରଖିଛି। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ରହିବ, ଆର୍ଥିକ ସୁଖବୋଧର ଦିନ ରହିବ। ଜୀବନ ଭାରି ବଢ଼ିଆ ଲାଗିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ଭାରି ଭଲ କରିବେ। ଆଜି ଆପଣ ଯେମିତି ପ୍ଲାନିଂ କରୁଛନ୍ତି, ସେମିତି କାମ ଆପଣଙ୍କ ପାଇଁ ମିଳିଯିବ। କେହି ଆପଣଙ୍କୁ ଫିନାନ୍ସିଆଲ ହେଲ୍ପ କରିପାରନ୍ତି। ଦାମ୍ପତ୍ୟ ଜୀବନ ଭଲ ରହିବ, କର୍ମ ଜୀବନ ଭଲ ରହିବ, ଆର୍ଥିକ ସୁଖ ମିଳିବ। ପ୍ରତିକାର ସ୍ୱରୂପ ଦହି ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ସିଂହ ରାଶି, Page of Pentacles, Ace of Cups, Ten of Wands। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ ଅନ୍ୟମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ବନ୍ଧନରେ ଆପଣ ଆବଦ୍ଧ ହେବେ। ଏକଲା ଚଲୋ ନ୍ୟାୟ କିନ୍ତୁ ଆପଣଙ୍କୁ ଦେଖିବାକୁ ମିଳିବ। ସମସ୍ତ ସ୍ନେହ ଶ୍ରଦ୍ଧା ସମ୍ମାନ ଦେବେ, କିନ୍ତୁ କର୍ମ ବେଳକୁ କେହି ନଥିବେ। ଆପଣ ନିଜେ ନିଜେ କରିବେ ଆଉ ସଫଳ ବି ହେବେ। ଆଜି କିଛି ପାଇକି ଖୁସି ହେବାର ଦିନ। ଆଜି ଆପଣଙ୍କ ହାତରେ ଆପଣଙ୍କ ଖୁସିର ଚାବି ନିହାତି ଭାବେ ଦେଖିବାକୁ ମିଳିବ। ଆଜି ଆପଣ କର୍ମ ମନସ୍କ ହେବେ, ମନ ମନସ୍କ ହେବେ। ଆଜି ଆପଣ ଜୀବନରେ ସୁଖ ମନସ୍କ ହେବେ। ଆନନ୍ଦ, ସୁଖ, ସୌଭାଗ୍ୟ, ସମୃଦ୍ଧିପଣର ଏକ ସୁନ୍ଦର ଦିନଟିଏ। ନିଜ ଇମୋସନକୁ, ନିଜ ଭଲ ପାଇବାକୁ, ନିଜ ସ୍ନେହ ଶ୍ରଦ୍ଧାକୁ ଅନ୍ୟମାନଙ୍କ ସହିତ ବାଣ୍ଟିବାର ସୁନ୍ଦର ଦିନଟିଏ। ଆଜି ଗୋଟେ ଭଲ ସମ୍ବାଦ ଆପଣ ପାଇବାକୁ ଯାଉଛନ୍ତି। ସୁନ୍ଦର କର୍ମ ଜୀବନଟିଏ ଆପଣଙ୍କୁ ମିଳିବାକୁ ଯାଉଛି। ଆଜି ଆପଣ ଯେମିତି ଭାବୁଛନ୍ତି, ସେମିତି ସେମିତି ମଣିଷମାନଙ୍କ ସହିତ ଭେଟ ହେବ। ହେଲ୍ଥ ଭଲ ରହିବ, ଇନକମ୍ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓଁ ସୂର୍ଯ୍ୟାୟ ନମଃ ମନ୍ତ୍ର ଜପ କରିବାର ଅଛି। କନ୍ୟା ରାଶି, The Chariot, King of Wands, Knight of Pentacles। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ କୌଣସି ନିର୍ଦ୍ଦିଷ୍ଟ କଥା ପ୍ରତି ଆପଣଙ୍କର ଲକ୍ଷ୍ୟ ଯିବ। ସବୁ କଥା ଛାଡ଼ିଦେଇ ସେ କାମ ପଛରେ ଆପଣ ଧାଇଁବାରେ ବ୍ୟସ୍ତ ରହିବେ। ଆଜି ନିଜର ପ୍ରତିଟି ହେଲ୍ପ, ନିଜର ପ୍ରତିଟି କାମକୁ, ନୋବେଲ କାମକୁ, ଭଲ କାମକୁ ଆପଣ ସିକ୍ରେଟ୍ ରଖିବେ ଏବଂ କରିବେ। ଆଜି ଆପଣ ପ୍ରସ୍ତୁତ ଅଛନ୍ତି କୌଣସି ବି କାମରେ ସଫଳ ହେବା ପାଇଁ। ଆପଣଙ୍କ ପାଖରେ କାବିଲିୟତ ଅଛି, ଆପଣ ସମର୍ଥ, ସବୁକିଛି ଆପଣ କରିପାରିବେ। କିନ୍ତୁ ଅପେକ୍ଷା ରଖନ୍ତୁ, ସମୟ ଆସିନି। ସମୟର ଅପେକ୍ଷା ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ଦେବ। ଆଜିର ଦିନ ଆପଣଙ୍କର କର୍ମଜୀବନକୁ ବହୁତ ବେଶୀ ତରଙ୍ଗାୟିତ କରିବ, ରଙ୍ଗାୟିତ କରିବ। ଆଜିର ଦିନରେ ଆପଣ ଯେମିତି ଯେମିତି ଚାହୁଁଛନ୍ତି, ଜୀବନ ସେମିତି ସେମିତି ଆପଣଙ୍କୁ ବଢ଼ିଆ ବି ଲାଗିବ। ଆଜି ଆପଣ ଆଧ୍ୟାତ୍ମିକ ମନସ୍କ ହେବେ, ଈଶ୍ୱର ମନସ୍କ ହେବେ। ଈଶ୍ୱରଙ୍କ ପ୍ରତି ଆପଣଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବା ବହୁତ ବେଶୀ ବଢ଼ିଆ ରହିବ। ଜୀବନ ଭାରି ବଢ଼ିଆ ଲାଗିବ, ଇଚ୍ଛା ମାନେ ଭାରି ଭଲ ଲାଗିବେ। ଆଜିର ଦିନ ଆପଣଙ୍କ ହେଲ୍ଥ ଭଲ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦେବାର ଅଛି। ତୁଳା ରାଶି, Six of Swords, the Devil, Queen of Pentacles। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ କାହା ଡୋମିନେସନରେ ରହିବାକୁ ବିଲକୁଲ ବି ଆପଣ ପସନ୍ଦ କରିବା ଉଚିତ ନୁହେଁ। ଆପଣ ଅନ୍ୟମାନଙ୍କ ଡୋମିନେସନରୁ ବାହାରି ଆସି ନିଜେ କ'ଣ କରିପାରିବେ, ସେ ସମ୍ପର୍କରେ ତର୍ଜମା କରନ୍ତୁ। ଯେଉଁ କଥା ହଜିଯାଇଛି, ଯେଉଁ କଥା ଲିଭି ଯାଇଛି, ଯେଉଁ ମଣିଷ ଆପଣଙ୍କୁ ଭୁଲି ଯାଇଛି, ସେ ସମ୍ପର୍କକୁ ଆଉ ଥରେ ଆପଣ ମନେ ପକାଇ ନିଜେ ନିଜକୁ ବିଲକୁଲ ବି କଷ୍ଟ ଦେବା ଉଚିତ ନୁହେଁ। ଆଜି ଆପଣ ନିଜ ହିସାବରେ ଜୀବନକୁ କାଟନ୍ତୁ, ନିଜ ହିସାବରେ ନିଜ ସମୟ ଅନ୍ୟମାନଙ୍କୁ ଦିଅନ୍ତୁ।
ଶତ୍ରୁ ନାହିଁ, ଆଜି ମିତ୍ରତ୍ୱର ଆବଦ୍ଧରେ ଆପଣ ନିଜକୁ ବାନ୍ଧି ପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ କର୍ମ ସୁଖ ଦେବ, ଆର୍ଥିକ ସୁଖ ଦେବ, ମାନସିକ ସୁଖ ମଧ୍ୟ ଦେବ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଏ ସମସ୍ତେ ଆପଣଙ୍କୁ ମିଳିବେ। ମାନ ସମ୍ମାନ ମିଳିବ। ଇଚ୍ଛା ମାନେ ଭାରି ବଢ଼ିଆ ଲାଗିବେ। ଆଜିର ଦିନ ଆପଣଙ୍କ ପାଇଁ ଦୂରଯାତ୍ରା ସମ୍ଭବ କରିପାରେ। ଆଜିର ଦିନରେ ଆପଣଙ୍କର କିଛି ଫିନାନ୍ସିଆଲି ପ୍ରୋବ୍ଲେମ୍ ସଲ୍ଭ ହୋଇପାରେ। ଓମ୍ ଭୌମାୟ ନମଃ ମନ୍ତ୍ର ଜପ କରିବେ। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି Nine of Pentacles, Three of Pentacles, the Hermit again। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କ ଏକ୍ସପ୍ରେସନ୍, ଆପଣଙ୍କ ବ୍ୟବହାର ଅନ୍ୟମାନଙ୍କୁ ଫିଦା କରିନେବ। ଆପଣଙ୍କ ପ୍ରଡକ୍ସନ୍, ପ୍ରଡକ୍ଟିଭିଟି ବା ଆପଣ ଯେଉଁ କାମ କରିଛନ୍ତି ତାର ଯେଉଁ ରେଜଲ୍ଟ, ଆଉଟପୁଟ୍ ଅନ୍ୟମାନଙ୍କୁ ଆପଣଙ୍କ ପ୍ରତି ମୁଗ୍ଧ ମନସ୍କ କରିବ। ଆପଣ କର୍ମକୁ ପ୍ରାୟୋରିଟି ଦେବେ, କର୍ମରେ ସଫଳ ହେବେ। ଲର୍ଣ୍ଣିଂ, ଅନ୍ୟମାନଙ୍କୁ ସୁନ୍ଦର ଶିକ୍ଷା ମଧ୍ୟ ଆପଣ ଦେଇପାରନ୍ତି। କଣ୍ଟ୍ରିବ୍ୟୁସନ୍, ଆପଣଙ୍କର କଣ୍ଟ୍ରିବ୍ୟୁସନ୍ ନିଜ ଅନ୍ୟମାନଙ୍କ ପ୍ରତି ଭାରି ବଢ଼ିଆ ରହିବ, ଯେଉଁଥିପାଇଁ ଅନ୍ୟମାନେ ଆପଣଙ୍କୁ ସ୍ନେହ ଶ୍ରଦ୍ଧାର ବନ୍ଧନରେ ଆବଦ୍ଧ କରିବେ। କିଛି ପ୍ରୋଜେକ୍ଟ, କିଛି କାମକୁ ଫିନିଶ୍ କରୁଛନ୍ତି ଆପଣ ଆଜିର ଦିନରେ ଏବଂ ସେଥିପାଇଁ ଆପଣ ଅନ୍ୟମାନଙ୍କଠୁ ଯେଉଁଟା କହନ୍ତି ଷ୍ଟାଣ୍ଡ ଅଫ୍ ଓଭେସନ୍ ପାଉଛନ୍ତି। ଆଜିର ଦିନରେ କୌଣସି ଲୋକ, ଗୁରୁତ୍ୱପୂର୍ଣ୍ଣ ଲୋକ ସହିତ ମିଟିଂ, କିଛି ଲୋକ ଡିସ୍କସନ୍, ଏସବୁଥିରେ ଆପଣ ଭାଗ ନେଇପାରନ୍ତି। କର୍ମଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ। ମାନ ସମ୍ମାନର ଦିନଟିଏ। ଓମ୍ ବୃଂ ବୃହସ୍ପତେ ନମଃ ଏହି ମନ୍ତ୍ରକୁ ଜପ କରିବେ। ମକର ରାଶି ସମ୍ପର୍କରେ ଜାଣିବା। Three card, three of Wands, Six of Wands, Seven of Cups। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଭାରି ସାହସୀ ହେବେ, ସାହସିକତାର ପଦକ୍ଷେପ ନେବେ। କର୍ମଜୀବନ ଭଲ ରହିବ। କୌଣସି ନିର୍ଦ୍ଦିଷ୍ଟ କାମ ପ୍ରତି ଆପଣଙ୍କ ଡିଟର୍ମିନେସନ୍ ଭାରି ବଢ଼ିଆ ରହିବ। ପ୍ରତିଟି କମ୍ପିଟିସନରେ ୱିନ୍ କରିବେ। ଆଜି ୱିନ୍ କରିବାର ମାନସିକତା ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ଆଜି ଆପଣ ଗୋଟେ କହନ୍ତି ଫିୟରଲେସ୍, ଭୟମୁକ୍ତ ଭାବରେ ଆପଣ କିଛି କାମ କରୁଛନ୍ତି, ସେଥିରେ ଆପଣ ସଫଳ ମଧ୍ୟ ହେଉଛନ୍ତି। ଅନେକ ଅଡ୍ ସିଚୁଏସନ୍ ଏଗନେଷ୍ଟରେ ଆପଣ ଫାଇଟ୍ କରି ଜିତୁଛନ୍ତି। ଆପଣ ଆଜି ବହୁତ ବଢ଼ିଆ ଲାଗିବେ। ଆପଣଙ୍କ ଭିତରେ ଗୋଟେ ବଢ଼ିଆ କ୍ୟୁରିସିଟି ତିଆରି ହେବ। ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଫିଜିକାଲି ଆଉ ଫିନାନ୍ସିଆଲି ଆପଣ ଗୋଟେ ବ୍ଲେସ୍ଡ ଡେ ପାଉଛନ୍ତି। ଆପଣ ଆଜିର ଦିନରେ ଗୋଟେ ବଢ଼ିଆ ପ୍ଲେଜର୍ ମୋମେଣ୍ଟ, ଗୋଟେ ସୁଖଦ ମୁହୂର୍ତ୍ତକୁ ଅନୁଭବ କରୁଛନ୍ତି। କର୍ମ ଜୀବନ ଭାରି ବଢ଼ିଆ ରହିବ, ଆର୍ଥିକ ସୁଖ ମିଳିବ। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରିବେ। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି Six of Swords, Five of the Hierophant, Five of Swords। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କର କଥାକୁ ଅନ୍ୟମାନେ ଆଦେଶ ଭାବେ ଗ୍ରହଣ କରିବେ। ଆପଣଙ୍କ ପ୍ରଦର୍ଶିତ ପଥ ଅନ୍ୟମାନଙ୍କ ପାଇଁ ବ୍ଲେସ୍ଡ ହେବ। ଆପଣ ଆଜି ଅନ୍ୟମାନଙ୍କର ଗାଇଡ଼ ଭାବେ ଉଭା ହେଇପାରନ୍ତି। ସତ୍ୟକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆପଣ ବହୁତ ବଡ଼ ଜରିଆ ହେଇପାରନ୍ତି। ଆପଣ ଈଶ୍ୱର ମନସ୍କ ହେବା, ଆଧ୍ୟାତ୍ମିକବାଦୀ ହେବା, ମନ୍ଦିର ଯିବା, ସେବା ପୂଜାରେ ମନ ଦେବା, ଏସବୁ କଥା ଆପଣଙ୍କ ପାଇଁ ରହିଛନ୍ତି। ଆଜିର ଦିନରେ ଦେଖାଯିବ ଯେମିତି ଆପଣ ଓଲ୍ଡ ରିଚୁଆଲକୁ ଆଉ ଥରେ କନେକ୍ଟ କରିକି ଧରି ରଖି ଆଗକୁ ବଢ଼ୁଛନ୍ତି। କର୍ମଜୀବନ ଭାରି ବଢ଼ିଆ ରହିବ, ଆର୍ଥିକ ଜୀବନ ବି ଭାରି ଭଲ ରହିବ। ମାନ ସମ୍ମାନର ସୁନ୍ଦର ଦିନଟିଏ। କର୍ମ ସୁଖ ଆପଣଙ୍କୁ ନିହାତି ମିଳିବ। ଆଜି ଦିନରେ କିଛି ଗୁଡ୍ ନ୍ୟୁଜ୍ ଆପଣ ପାଇପାରନ୍ତି। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରିବେ। ମୀନରାଶି, କାର୍ଡ଼ ଆସୁଛନ୍ତି Eight of Wands, Eight of Pentacles, Nine of Swords। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶି ବ୍ୟକ୍ତିମାନେ, ଆଜିର ଦିନରେ ଅନେକ କାମ ଆପଣ ଆରମ୍ଭ କରିବେ। ସବୁ କାମରେ ଆପଣଙ୍କୁ ସଫଳତା ବି ମିଳିବ। ଯେତିକି କାମ ଆପଣ କରୁଛନ୍ତି, ସେ କାମ ସବୁ ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ରହିବ। ଆର୍ଥିକ ସୁଖବୋଧର ଦିନଟିଏ। ନେଗେଟିଭ୍ ଥଟ୍, ନକାରାତ୍ମକ ଚିନ୍ତା ଚେତନାରୁ ବଳୟ ଭିତରୁ ବାହାରି ଆସି ଆପଣ ଆଜି ଆଗକୁ ବଢ଼ିବେ। ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦୀ ହେବ। କର୍ମେ ଜୀବନର କର୍ମ ଏକାତାର ଜୀବନର ମାନଦଣ୍ଡ, ଏ ଶବ୍ଦ ଆଜି ଆପଣଙ୍କୁ ଭାରି ଭଲ ଲାଗିବ। ଆପଣ ନିଜ କର୍ମକୁ ପ୍ରାଧାନ୍ୟ ଦେଇକି ଆଗକୁ ବଢ଼ିବେ। କର୍ମମୟ ଜୀବନର ସୂତ୍ରଟିଏ ଈଶ୍ୱରଙ୍କ କୃପାରୁ ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ଆଜିର ଦିନ ଆପଣଙ୍କୁ ନିଶ୍ଚିତ ଭାବରେ ଅନେକ ସଫଳତା ଦେବ। କର୍ମମୟ ଜୀବନ ଆଡ଼କୁ ବାଟ କଢ଼େଇ ନେବ, ମାନସିକ ସୁଖ ଦେବ, ମାନସିକ ଶାନ୍ତି ଦେବ। ଆର୍ଥିକ ସୁଖ ବୋଧ ଭିତରେ ଆପଣ ଜୀବନ ଜୀଇବେ। ପ୍ରତିକାର ସ୍ୱରୂପ ଓମ୍ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଆପଣଙ୍କ ପାଇଁ ଗୋଟେ ବଢ଼ିଆ କଥାଟିଏ କହୁଛି, ମନେ ରଖନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ କୌଣସି ଗୋଟିଏ ଶତ୍ରୁ ଆପଣଙ୍କୁ ବହୁତ ବେଶୀ ହଇରାଣ କରୁଛି, ନିର୍ଦ୍ଦିଷ୍ଟ ବ୍ୟକ୍ତି ଜଣେ ଆପଣଙ୍କ ପ୍ରତି ଇରିଟେଟ୍ ରହୁଛି, ଆପଣଙ୍କୁ ବହୁତ ବେଶୀ ହଇରାଣ କରୁଛି, ଆପଣଙ୍କୁ ବିରକ୍ତ କରୁଛି, ଆପଣ ତାଠୁ ତା ସିକଞ୍ଜାର ମୁକ୍ତି ପାଇବାକୁ ଚାହୁଁଛନ୍ତି ଅବା ଅନେକ ଶତ୍ରୁ ଆପଣଙ୍କ ଉପରେ ହେଭି ହେଇଯାଇଛନ୍ତି, ତ ଆପଣ ପ୍ରଥମେ ମା ବଗଳାଙ୍କର ଫଟୋ ଚିତ୍ରଟି ଆଣି ଘରେ ପୂଜା କରିବା ଆରମ୍ଭ କରନ୍ତୁ। ପ୍ରତ୍ୟେକ ଦିନ ଲାଲ ଫୁଲ ଅର୍ପଣ କରନ୍ତୁ। ମା ବଗଳାଙ୍କର ସ୍ତୋତ୍ର, କବଚ, ମନ୍ତ୍ର ପାଠ କରିବା ଆରମ୍ଭ କରିଦିଅନ୍ତୁ। ବଜାରରେ ଆପଣଙ୍କୁ ଆରାମରେ ମିଳିଯିବ ମା ବଗଳାଙ୍କର ବହି। ବଗଳାମୁଖୀ ତନ୍ତ୍ର ନାମରେ ଓଡ଼ିଆରେ ଗୋଟେ ବହି ମଧ୍ୟ ମିଳୁଛନ୍ତି। ଆପଣ ସେ ବହିକୁ ଆଣିପାରିବେ, କରିଦିଅନ୍ତୁ। ସେ ବହୁତ ବେଶୀ ମାଆଙ୍କର କୃପା ଯେତେବେଳେ ଆପଣଙ୍କୁ ମିଳୁଛି, ତେବେ ଆପଣ ନିଶ୍ଚିତ ଭାବରେ ଶତ୍ରୁତ୍ୱରୁ ମୁକ୍ତି ପାଆନ୍ତି। ଆଉ ଗୋଟେ ଛୋଟ ପ୍ରୟୋଗଟି ଆପଣଙ୍କୁ କହୁଛି। କୌଣସି ମଙ୍ଗଳବାର ଦିନ ଶ୍ୱେତ ଅରଖ ଗଛକୁ ପ୍ରଣାମ କରି ମିଠାର ଭୋଗ ଲଗାଇ ଛୋଟ ଖଣ୍ଡେ ଚେର ସଂଗ୍ରହ କରନ୍ତୁ, ଯେମିତି ଗଛର କିଛି କ୍ଷତି ହେବନି କି ଗଛ ମରିବନି। ଚେରଟିକୁ ଆଣିକିରି ଆପଣ ପ୍ରଥମେ ଗଙ୍ଗା ପାଣିରେ, ତାପରେ କ୍ଷୀରରେ ଧୋଇ ଦିଅନ୍ତୁ। ଧୋଇ ସାରିଲା ପରେ ଆପଣଙ୍କ ପାଦଠୁ ମୁଣ୍ଡ ପର୍ଯ୍ୟନ୍ତ ମାପି ଗୋଟେ ସୂତା ନିଅନ୍ତୁ, ଲାଲ ରଙ୍ଗର ଧାଗା ନିଅନ୍ତୁ। ସେଇଥିରେ ସେ ସୂତାକୁ ଗୋଡ଼େଇ ଦିଅନ୍ତୁ ସେ ଚେରରେ ଏବଂ ହାତରେ ଧରିକିରି ସେଇ ଶତ୍ରୁମାନଙ୍କର ନାଁ 108 ଥର ନିଅନ୍ତୁ। ନେଇସାରିକି ଗୋଟେ ମହୁର ବୋତଲ ଭିତରେ ସେ ଚେରଟିକୁ ରଖିଦିଅନ୍ତୁ, ମହୁ ପୂର୍ଣ୍ଣ କରିଦିଅନ୍ତୁ, ବୋତଲର ମୁହଁକୁ ବନ୍ଦ କରିଦିଅନ୍ତୁ। ତାପରେ ତାକୁ ନେଇକି କୌଣସି ଶମି ଗଛ ମୂଳେ ପୋତି ଦିଅନ୍ତୁ। ବହୁତ କମ୍ ଦିନ ଭିତରେ ତାଙ୍କ ଶତ୍ରୁତ୍ୱ ଖତମ ହେଇଯିବ। ଆପଣ ତାଙ୍କ ସହିତ ମିତ୍ରତ୍ୱ ଆଚରଣ କରିବା ଆରମ୍ଭ କରିବେ। ଏ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।